ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ କାହା ହାତ? ବିତିଲାଣି 11 ଦିନ, ଏବେ ବି ସସପେନ୍ସ୍। ଗଦା ଗଦା ଅଭିଯୋଗ, କେବେ ଖୋଲିବ ସତ? ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସପେନ୍ସ୍। ପୁଳା ପୁଳା ଅଭିଯୋଗ ଆସୁଥିଲେ ମଧ୍ୟ ପ୍ରକୃତ ରହସ୍ୟ ଏଯାଏଁ ଖୋଲୁନାହିଁ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତିନୋଟି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ଦିନେଶ ଏବଂ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ଦୁଇ ମ୍ୟାନେଜର ଟଙ୍କା ପାଇଁ ଶୋ ଆୟୋଜନ କରୁଥିବା ଓ ଡାକ୍ତରଙ୍କ ପାଖକୁ ଛାଡ଼ୁନଥିବା ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ସେହିପରି ଅର୍ପିତାଙ୍କ ପାଇଁ ହ୍ୟୁମାନ ମରିଥିବା ଗୁରୁତର ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା, ଯାହାକୁ ନେଇ ଏଯାଏଁ ମୁହଁ ଖୋଲି ନାହାନ୍ତି ଅର୍ପିତା ଚୌଧୁରୀ। ତେବେ ଏପରି ସମୟରେ ଅର୍ପିତାଙ୍କ ସାଥ ଦେଇଛନ୍ତି ମ୍ୟୁଜିକ୍ ଭିଡିଓ ପ୍ରଯୋଜକ ସ୍ଥିତ ପଟ୍ଟନାୟକ। ସେ ଅର୍ପିତାଙ୍କ ସହ କଥା ହୋଇଥିବା କଥା କହିଛନ୍ତି। ମାମଲା କୋର୍ଟକୁ ଗଲେ ବା ତଦନ୍ତ ହେଲେ ସେ ନିଶ୍ଚିତ ନିଜ ପକ୍ଷ ରଖିବେ ବୋଲି କହିଥିବା କଥା କହିଛନ୍ତି ସ୍ଥିତ।
ସୋ ଏଭଳିଆ ଘଟଣା ଗୁଡ଼ାକ ଯେତେବେଳେ ଘଟେ, ସବୁ ଫ୍ୟାମିଲି ଡିଷ୍ଟର୍ବ ହୁଅନ୍ତି। ତାଙ୍କ ଫ୍ୟାମିଲି ବି ଆଉ ସେ ବି ଡିଷ୍ଟର୍ବ ଅଛନ୍ତି, ବଟ୍ ସେ ରିଆକ୍ସନ୍ ଦେବେନି, ଦେବାକୁ ଚାହୁଁନାହାନ୍ତି। ବି ଭେରି ଫ୍ରାଙ୍କ, ମୁଁ ଆପଣଙ୍କୁ କହିଦେଉଛି, ସେ ମିଡ଼ିଆ ଆଗରେ ଆସି ରିଆକ୍ସନ୍ ଦେବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଯଦି କାଲି ତଦନ୍ତ ହୁଏ, ସେ ତଦନ୍ତ ଅଫିସରଙ୍କ ସାମ୍ନାରେ ତା ପଏଣ୍ଟ ରଖିବ। ଯଦି ଜିନିଷ କୋର୍ଟକୁ ଯାଏ, ସେ କୋର୍ଟରେ ପଏଣ୍ଟ ରଖିବ। ସେ ମିଡ଼ିଆରେ ଆସି ଏ ବିଷୟରେ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି।
ସେପଟେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ନେଇ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଏନେଇ ସେମାନେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୃତ୍ୟୁର ରହସ୍ୟ ପଦାକୁ ଆସିବ ଆଉ ପ୍ରକୃତ ଦୋଷୀ ଦଣ୍ଡ ପାଇବ।
ଓଡ଼ିଶା ପକ୍ଷରୁ ଆମେ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରାହେଇଥିଲା, ଅଭିଯୋଗ ଦରଖାସ୍ତ ଦିଆହେଇଥିଲା। ଏହି ଆଧାରରେ ଗୃହ ବିଭାଗ ସଚିବ ଦିବା 3ଟାରେ ସୋମବାର ଦିନ ଆମ ସହିତ ଦୀର୍ଘ ସମୟ ଆଲୋଚନା ପରେ ଆମର ଯେଉଁ ଦରଖାସ୍ତ ଦେଇଥିଲୁ, ତାରି ଉପରେ "Please look into this matter", DGP ଓଡ଼ିଶାଙ୍କୁ ଯେଉଁ ପ୍ରଶ୍ନ କରୁଥିଲୁ, ଆଜି ଗୃହ ବିଭାଗ ତରଫରୁ ସେ କଥା ଡିଜିପି ମହୋଦୟଙ୍କୁ ରିପୋର୍ଟ ତଲବ କରାଯାଇଛି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଖୁବ୍ ଶୀଘ୍ର ପୋଲିସ ଡିପାର୍ଟମେଣ୍ଟ ତାର ତଦନ୍ତ ଆରମ୍ଭ କରିବ ଏବଂ ହ୍ୟୁମାନ ସାଗରଙ୍କର ମୃତ୍ୟୁ ରହସ୍ୟ ଖୁବ୍ ଶୀଘ୍ର ଖୋଲିବ। ମ୍ୟାନେଜର ଠାରୁ ଆରମ୍ଭ କରି ସହପାଠୀ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଏହି ଘଟଣାରେ ଇନଭଲଭମେଣ୍ଟ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ ଯଥାଶୀଘ୍ର ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ହ୍ୟୁମାନଙ୍କ ମୃତ୍ୟୁକୁ ବିତିଗଲାଣି 11 ଦିନ, ହେଲେ ସେଭଳି ଆଖିଦୃଶିଆ ତଦନ୍ତ ଦେଖିବାକୁ ମିଳୁନାହିଁ। ଏବେ ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଧରାହେବ ଅସଲ ଦୋଷୀ ଆଉ କେବେ ନ୍ୟାୟ ପାଇବେ ହ୍ୟୁମାନ ସାଗର? ଯାଜପୁରରୁ ଜନ୍ମାଜୟ ଦାସଙ୍କ ରିପୋର୍ଟ, ଓଟିଭି।